ପଞ୍ଚମ ପର୍ଯ୍ୟାୟ ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି କୋଭିଡକୁ ମୁକାବିଲା କରିବା ପାଇଁ, ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅନୁରୋଧ କରିବାକୁ ଚାହେଁ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଏଭଳି କଠିନ ସମୟରେ ଯେଉଁଭଳି ଭାବରେ ଧୈର୍ଯ୍ୟ ଏବଂ ସାହସ ପ୍ରଦର୍ଶନ କରିଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ସର୍ବାଗ୍ରେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ତୃଣମୂଳ ସ୍ତରର ୱାର୍ଡଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ସମ୍ମାନାସ୍ପଦ ନିର୍ବାଚିତ ପ୍ରତିନିଧିମାନେ ଏଭଳି କଠିନ ସମୟରେ ଯେତେବେଳେ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି, କିଭଳି ଭାବରେ ଆମେ କୋଭିଡକୁ ମୁକାବିଲା କରିବା, ସେହି ନିର୍ଦ୍ଦେଶକୁ, ଏସ୍ଓପିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ମୁଁ ନିବେଦନ କରୁଛି। ଏବଂ ମାନ୍ୟବର ବିଧାୟକମାନେ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନକୁ ଯେତେ କଷ୍ଟ ହେଲେ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଏବଂ ସମ୍ମିଳିତ ଭାବରେ ପଞ୍ଚମ ପର୍ଯ୍ୟାୟ କୋଭିଡ ମୁକାବିଲାର ରାଜ୍ୟ ସରକାରଙ୍କର ଏ ଏସ୍ଓପି କି ଆମେ ଅନୁପାଳନ କରିବା, ସେଥିପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି।